ଡେଲାଙ୍ଗ ପରିବା ହାଟରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ପନିପରିବା ସହ ଅନ୍ୟାନ୍ୟ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଡେଲାଙ୍ଗ ହାଟ ବଜାର ସ୍ଥିତ ଭେଣ୍ଡିଂ ଜୋନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି 17 ଜଣ ବ୍ୟବସାୟୀଙ୍କ 5 ଲକ୍ଷରୁ ଉର୍ଦ୍ଧ୍ୱ ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ମଧ୍ୟ ହେଉଛି। ଖବର ପାଇ ଡେଲାଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ଡେଲାଙ୍ଗ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ମିଳିଛି। କିଛି ଗରିବ, ଅସହାୟ, ଭିନ୍ନକ୍ଷମମାନଙ୍କୁ ଏହି ଭେଣ୍ଡିଂ ଜୋନ୍ ଦିଆଯାଇଥିଲା ସେମାନଙ୍କ ଜୀବନ ଜୀବିକା ବିକାଶ ଧାରାରେ ଉନ୍ନତି ଆଣିବା ପାଇଁ। କିନ୍ତୁ ଏହି ଭୟାବହ ଅଗ୍ନିକାଣ୍ଡରେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ସରକାର ତୁରନ୍ତ ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଡେଲାଙ୍ଗ କୋଠବାଡ଼ ସରପଞ୍ଚ ଦୀପକ କୁମାର ସାହୁ ଦାବି ଜଣାଇଛନ୍ତି।
ମୋ ନାଁ ପ୍ରଦ୍ୟୁମ୍ନ ସ୍ୱାଇଁ, ମୋ ଘର ଗଞ୍ଜିଗୋଳ। ତ ଦୋକାନ ମାଲପତ୍ର ଥୋଇଲୁ, ଗଲୁ ଘରକୁ। ଆମେ କ'ଣ ଜାଣିଲୁ ଆଉ? ଖଟି ଖଟି ଦିନ ସାରା ଖଟି ଖଟି ବହୁତ ବାଧା, ବାରମ୍ବାର ଏମିତି ବାରମ୍ବାର ହେଉଛି ଏମିତି ଚୋରି ଡକାୟତ। ଏଠି ଇଜ୍ଜତ ବି ମିଳୁନି ଏଠି। ମା ଭଉଣୀ ସକଳ ସମସ୍ତେ ଶୋଧୁଛନ୍ତି। ଏଠି ଆସିଲା ଦିନଠାରୁ ଏଠି ମାନେ ଅନ୍ୟାୟ ଛଡ଼ା ଅନ୍ୟାୟ, କେବଳ ଅନ୍ୟାୟ, ଏହା ପରେ କିଛି ନାହିଁ। ଲକ୍ଷାଧିକ ଟଙ୍କା ଦେଖନ୍ତୁ, ଲକ୍ଷାଧିକ ଟଙ୍କା, କାଗଜପତ୍ର, ଜିନିଷପତ୍ର ସବୁ କେତେ ନଷ୍ଟ ଲଗାଇ ଯାଇଛି। କିଏ ଲଗେଇଛି ଆମେ ଜାଣିନୁ। ୟା ପରେ କ'ଣ ପ୍ରତିକ୍ରିୟା ଦିଅନ୍ତୁ ଆମେ ସରକାର ଉପରେ। ଆ ଉପରେ ଦେଖନ୍ତୁ, ଲକ୍ଷାଧିକ ଟଙ୍କା ଯାଇଛି, କିଛି କାହାର ନାହିଁ। 20ଟା ଦୋକାନ ସବୁ ସମ୍ପୂର୍ଣ୍ଣ ଭସ୍ମ ହେଇଯାଇଛି। ଆମେ ତ ଦେଖିନୁ ନା କିଏ ଲଗେଇଛି। ଆମେ ନା ଦେଖିଲା ପରେ ଆଗରୁ ପୋଲିସ ୟା ପରେ ତଦାରଖ କରୁ। ୟା ପରେ କିଛି ନାହିଁ। ୟା ପରେ ସୁରକ୍ଷା ଡେଲାଙ୍ଗ ଆମ ପରିବା ମାର୍କେଟ ଉପରେ କୌଣସି ସୁରକ୍ଷା ନାହିଁ। ଆମେ ଏଠି ଆମେ ଗରିବ ଲୋକ ସମସ୍ତେ ଏଠି 20 ଜଣ ହେଇକି ଗରିବ ଲୋକ ସମସ୍ତେ ମାନେ ମୂଲ ଲାଗିଲେ ଖାଇବୁ, ନହେଲେ ନାହିଁ। ତାପରେ କିଛି ନାହିଁ। ରାତି 2ଟା 2:30 ଭିତରେ ଅଗ୍ନିଶମ ବାହିନୀ ଆସିଥିଲେ, ପୋଲିସ ଆସିଥିଲେ, ଜେଲା ଫାଣ୍ଡି ଆସିଥିଲେ। ଆମର ଗୋଟେ ଦୋକାନୀ ଭାଇ ରାତି 2ଟା ପାସ୍ କରିବା ଭିତରେ 2:30ରେ ସେଇ ଜଣେଇଲା ସବୁ ଫୋନ୍ କରିକି। 20ରୁ 25 ଜଣ ଚାଷୀ ଆମେ ବେପାରୀ ଏଠି। ମାଲ ବର୍ତ୍ତମାନ ଗୋଟେ ଗଦୁ ହେଇଛି, ଚାଷୀଙ୍କର ହେଇଛି, ସମସ୍ତଙ୍କର ମାଲ ଭର୍ତ୍ତି ଥିଲା।
ତାପରେ କ'ଣ
ସବୁ ମାଲ ଆସିକି ଅଧିକା ହେଇଥିଲା କାଲି। ତାପରେ କ'ଣ କିଛି କୌଣସି ସୁରକ୍ଷା ନାହିଁ ଆମ ପାଇଁ। ଆମେ କ'ଣ କରିବୁ? ଲକ୍ଷାଧିକ ଟଙ୍କା ସବୁ କାଗଜପତ୍ର, କଣ୍ଟା ପତ୍ର ସବୁ ଭସ୍ମ ହେଇଯାଇଛି।
ଗୁନିଆ ଜେନା ଆ ପୂର୍ବ ଦିନ ବକିକି ଏଠି କହିଲା, ରାତିରେ ମୁଁ ବିଶ୍ୱନାଥଙ୍କ ରାଣ ପକେଇକି କହୁଛି, ପେଟ୍ରୋଲ ପକେଇକି ପୁରା ନିଆଁ ଲଗେଇଦେବି। ତା ପରଦିନ ଇଏ ପୁରା ଏଇ ଧନ୍ଦା ହେଲା। ତାକୁ ରାତି 2:30ରେ ଧଇଲୁ। ତାକୁ କହିଲାକୁ ସେ କହୁଛି, ମୁଁ ପଶ୍ଚିମ ପଟ ସୁଦାମ ଦୋକାନରୁ ନିଆଁ ଲଗେଇଲି। ରାତି 2:30 ଭିତରେ ନିଆଁ ଲାଗିଛି। ସକାଳେ ଆମେ ଯେତେବେଳେ ଆସିକି ଦେଖିଲୁ, ସେ ସିଆଡ଼ୁ ହାଟ ଡେଲାଙ୍ଗ ଭିତରୁ ଚାଲିକି ଆସୁଥିଲା। ତାକୁ ଧଇଲୁ। ଧରିକି ତାକୁ କହିଲୁ ଯେ କେମିତି ହେଇଛି? ନା, ମୁଁ ପଶ୍ଚିମ ପଟ ନିଆଁ ଲଗେଇଛି ପେଟ୍ରୋଲ ପକେଇକି। ପୋଲିସ ଥାନାରେ ଇନଫର୍ମେସନ୍ ଦେଇକି ତାକୁ ଭିତରେ ଭର୍ତ୍ତି କଲୁ। ଆମକୁ କିଛି ଆମର ଯେଉଁ ଯାହା ନଷ୍ଟ ହେଇଛି, ଆମକୁ କ'ଣ କିଛି ସହାୟତା ଦରକାର, ଆମର କ୍ଷତିପୂରଣ ସବୁ ଦରକାର।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ। ଆଜ୍ଞା, ଆମେ ନିରୀହ, ମୁଁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ବେପାରୀ। ଆଉ ମୋ ସହିତ ଆମ ପାଖାପାଖି ଗାଁ ଗହଳିର ସମସ୍ତେ ଆସିକିରି ନିଜର ଜୀବିକା ନିର୍ବାହ ନିମନ୍ତେ ଏଠି ଉପସ୍ଥିତ ଅଛନ୍ତି। ବେପାର କରିକି ଆମେ 10ଟା 10:30 ଭିତରେ ବନ୍ଦ କରି ଘରକୁ ଗଲୁ। ଘରକୁ ଯିବା ସମୟରେ ଯାହା ଯେଉଁ ଜିନିଷ ଯୁଆଡ଼ୁ ଯେଉଁ ଆସିଲା, ସମସ୍ତେ ଘର ଭିତରେ ରଖିଲେ। କାହାର ଫ୍ୟାନ୍, କାହାର ମାଲ, କାହାର କଣ୍ଟା, କାହାର କେତେ କ'ଣ ଯାବତୀୟ ଜିନିଷ। ଦୋକାନ କଲାଠୁ ବହୁତ ଜିନିଷ ଥାଇପାରେ। ସମସ୍ତେ ରଖି ଚାବି ପକାଇ ଦେଇଗଲେ। ଆମେ 2:40ରେ ଶୁଣିବାକୁ ପାଇଲୁ ନିଆଁ ଜଳୁଛି। ଆମେ ଆସିବା ଭିତରେ ପୋଲିସ ଫାଣ୍ଡିବାଲା ଆସି ପହଞ୍ଚିଥିଲେ। ଅଧଘଣ୍ଟା ପରେ ଦମକଳ ବାହିନୀବାଲା ଆଇଲେ। ଆସିବା ଭିତରେ ତାକୁ ଲିଭା ଲିଭି ପରେ ଏମିତି ହେଇଛି। ବର୍ତ୍ତମାନ ଅବସ୍ଥା ଯାଏ କେହି ଧୈର୍ଯ୍ୟ ଧରିପାରିବେନି। ଆପଣ ବି ଆସିଲେ ଯେଉଁଭଳିଆ ଅବସ୍ଥାରେ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ? ଆପଣ ଏହାର ନିରୁପାୟ ଦେଲେ ଆମେ ଯାହା କରିପାରିବୁ।
ଡେଲାଙ୍ଗରୁ ଦିଲ୍ଲୀପ କୁମାର ଧାଉଡ଼ିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।